ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରଦ୍ୱିଷେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ। ଆପଣମାନେ ଏଇ ଜାଗା ଦେଖିକିନା ଆପଣମାନେ ଟିକେ ନା ଟିକେ ଗେସ୍ କରିପାରୁଥିବେ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, 70,000 ଭଲ ପାଇବା, 70,000 ଜଣ ମାନେ ଦେଖିଛନ୍ତି ଏଇ ଭିଡ଼ିଓ ଯେଉଁଟାକି ମୁଁ ତୋଟା ଗୋପୀନାଥରେ ପୋଷ୍ଟ କରିଥିଲି। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା, ମାନେ ଗୁପ୍ତ ବୃନ୍ଦାବନର ଯେଉଁଟା ମୁଁ ପୋଷ୍ଟ କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମାନେ ଖାଲି ଭଲ ପାଇବା ଦେଇନାହାନ୍ତି, ବହୁତ ସାରା ଡିଭୋଟି ଆସିକିନା ଦର୍ଶନ କରିକି ଯାଇଛନ୍ତି। ପରେ ମୁଁ ଆମକୁ କହିଛନ୍ତି କି ମାତାଜୀ, ଆମେ ଗଲୁ, ଦର୍ଶନ କଲୁ। ଇଭିନ୍ କମେଣ୍ଟ ସେକ୍ସନରେ ବି କହିଛନ୍ତି। ଦେନ୍ ତାଙ୍କୁ ମୁଁ ଯାହା ବି କହିଥିଲି ପ୍ରଭୁଜୀଙ୍କ ଭିଡ଼ିଓ, ମାନେ ପ୍ରଭୁଜୀ ମାନେ ବାଲ୍ଟିଏ କହିଲେ, ମୁଁ ସେଥିରୁ ଗ୍ଲାସ୍ଟିଏ ବର୍ଣ୍ଣନା କରିଥିଲି। ମୋତେ ତ କିଛି ଜଣା ନାହିଁ। ମୁଁ ଏବେ ବି ସୁଦ୍ଧା ଆପଣମାନଙ୍କୁ ସଜେସନ୍ କରୁଛି, ଆପଣମାନେ ବେକ୍ ଭିଡ଼ିଓକୁ ଯାଆନ୍ତୁ, ଯାଇକିନା ପ୍ରିଭିୟସ୍ରେ ଯେଉଁଟା ଅଛି ପ୍ରଭୁଜୀଙ୍କର, ମାନେ ସେ ଏଇଠି ସିଦ୍ଧି ପୁରା ସିଦ୍ଧ ସ୍ଥାନ ବିଷୟରେ ସେ ଏତେ ସୁନ୍ଦର ବର୍ଣ୍ଣନା କରିଛନ୍ତି, ଆପଣମାନେ ଶୁଣନ୍ତୁ। ମୁଁ ହେଲି ମୂର୍ଖ, ମୁଁ ହେଲି ଅଧମ, ମୋତେ ତ କିଛି ବି ଜଣା ନାହିଁ। ମୁଁ ମାନେ ସମୁଦ୍ର ସିନ୍ଧୁ, ମାନେ ମୁଁ ଟିକେ ଏତିକି ହେଲା ବିନ୍ଦୁଟିଏ ମାନେ ମୁଁ କହିଥିଲି। ତ ଯାହା ବି ହଉ, ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଆସିଲେ, ଦର୍ଶନ କଲେ, ବହୁତ ବଢ଼ିଆ। ଆଉ ଯେଉଁମାନେ ବି ଦର୍ଶନ କରିନାହାନ୍ତି, ଯେଉଁମାନେ ଏଭଳି ମାନେ ବୃନ୍ଦାବନ ଭଳି ଏଭଳି ଗୋଟେ ସିଦ୍ଧ ସ୍ଥାନକୁ ଆପଣମାନେ ଏଯାଏଁ ଆସିନାହାନ୍ତି ଆଉ ଓଡ଼ିଶାରେ ରହୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କ'ଣ କହିବି ଆଜ୍ଞା? ଆପଣମାନେ ସିଦ୍ଧ କୃପା ମାନେ ପ୍ରାପ୍ତ କରିନାହାନ୍ତି। ଯଦି ଆପଣମାନେ ବାହାରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ଆପଣମାନେ ଜାଣିନାହାନ୍ତି ଓଡ଼ିଶାରେ କେତେ କେତେ ଜାଗା ଅଛି ଯେଉଁଠିକି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆପଣମାନେ ଆମମାନଙ୍କ ପାଇଁ କେତେ ମାନେ କ'ଣ ଆଶୀର୍ବାଦରେ ପୁରା କୃପା ଭରି ଦେଇଛନ୍ତି। ଆଉ ଆମେମାନେ ଯଦି ଆମେ ଦର୍ଶନ କରିବା, ତାହେଲେ ଆମେ ଭକ୍ତିରେ ବହୁତ ଆଗକୁ ଯିବା, ଆମ ପାଇଁ ଭକ୍ତିର ମାର୍ଗ ଆହୁରି ଆଗେଇ ଯିବ। ତ ଆପଣମାନେ ଜାଣିଛନ୍ତି କି ଏଇଠି ଯେତେବେଳେ ଗଦାଧର ପଣ୍ଡିତ ରହୁଥିଲେ, ସେତେବେଳେ କ'ଣ ଏଇଟା ମାନେ ଏଇଟା ପୁରା ହେଉଛି କ'ଣ ଥିଲା ନା ମାନେ ବାଲୁକା ସ୍ତୂପ ଥିଲା। ଏଇଠି ଜମ୍ବେଶ୍ୱର ମହାଦେବ ମାନେ ପାଖରେ ଅଛନ୍ତି। ଏଇଠି ପୁରା ବାଲିମୟ ଥିଲା, ଏଇଠି କିଛି ମାନେ ବିଗ୍ରହ ସ୍ଥାପନା ହେଇନଥିଲା। ସେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇଠି ଆସୁଥିଲେ, ଆସିଲା ବେଳେ ନିତ୍ୟ ଭାଗବତ ସେବନ କରୁଥିଲେ, ମାନେ ନିତ୍ୟ ଭାଗବତ କଥା ଏଇଠି ପାଠ କରୁଥିଲେ ଗଦାଧର ପ୍ରଭୁ। ତ ଚୈତନ୍ୟ ମହାପ୍ରଭୁ ଏଇଠି ଶୁଣୁଥିଲେ। ତ ଦିନେ କ'ଣ ହେଲା ନା ତାଙ୍କୁ ଇଚ୍ଛା ହେଲା କି ଯେଉଁ ଆମର ଧ୍ରୁବ ଚରିତ୍ର ଆଉ ପ୍ରହ୍ଲାଦ ମହାରାଜଙ୍କ ବିଷୟରେ କିଛି ଶୁଣିବା ପାଇଁ। ତ ସେତେବେଳେ ଏଇଠୁ ଶୁଣୁଥିଲେ, ସବୁ କିଛି ଚାଲିଥିଲା ତାଙ୍କର। ତ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ, ଦେନ୍ ପୁଣି ଆମେ କଣ୍ଟିନ୍ୟୁ କରିବା। ହରି ବୋଲ। ଦେଖନ୍ତୁ, ଏଇଟା ହେଉଛି ଆମର ଯମୁନା ନଦୀ। ଯମୁନା ନଦୀ। ଆପଣମାନଙ୍କର ଇଚ୍ଛା ହେଉନି ଯମୁନା ନଦୀ ଦର୍ଶନ କରିବା ପାଇଁ? ଯଦି ଇଚ୍ଛା ହେଉନି ତାହେଲେ ଆସନ୍ତୁନି, ଯଦି ଇଚ୍ଛା ହେଉଛି ତାହେଲେ ଆସନ୍ତୁ, ଦର୍ଶନ କରନ୍ତୁ। କେତେ ସୁନ୍ଦର ତୋଟା ଗୋପୀନାଥରେ, ସତରେ ଏଇଟା ପୁରା ତୋଟା ତୋଟା ହେଇଛି, ପୁରା ତୁଳସୀ ବଣ, ସବୁକିଛି ଆପଣମାନେ ପାଇବେ ଏଇଠି। ଚୈତନ୍ୟ ମହାପ୍ରଭୁ 18 ବର୍ଷ ମାନେ ଯେଉଁ ଏଇଠି ଲୀଳା କରିଥିଲେ, ରହିଥିଲେ ଏଇଠି ପୁରୀ ଧାମରେ, ତ ଆମ ପାଇଁ ବହୁତ କିଛି ଛାଡ଼ି ଦେଇ ଯାଇଛନ୍ତି। ଆମେ ଯଦି ତାକୁ ଟିକେ ଟିକେ ସେ ସିଦ୍ଧ ସ୍ଥାନ ଆମେ ଦର୍ଶନ କରିବା, ତାହେଲେ ଆମେ ଭକ୍ତି ପଥରେ ଆହୁରି ଆଗକୁ ଯିବା। ଆପଣମାନେ ପୁରୀ ଆସିଲେ ଗୋଟେ ଦିନ ମାନେ ପ୍ଲାନିଂ କରନ୍ତୁ ଏଠିକି ଆସିକିନା ଦର୍ଶନ କରିବା ପାଇଁ। ମୁଁ ଆପଣମାନଙ୍କୁ ମାନେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଫିର୍ ବି ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଗୁପ୍ତ ବୃନ୍ଦାବନ ଆପଣମାନେ ଦର୍ଶନ କରିପାରିବେ। ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ହି ସିଦ୍ଧ ସ୍ଥାନ। ତ ଆପଣମାନେ ଏଇଠି ଗୋଶାଳା ବି ପାଇପାରିବେ, ଆପଣମାନେ ଏଇଠି ସବୁ କିଛି ପାଇପାରିବେ। ମାନେ ମହାପ୍ରଭୁ ଏଇଠି ବସିକିନା ଆପଣମାନେ ଦେଖିବେ, ମାନେ ବିଗ୍ରହଙ୍କୁ ଦର୍ଶନ।
Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare.
ଓହୋ, ଅନୁଭବ ଆନନ୍ଦ ହିଁ।
ଆପଣମାନେ ଗୋଶାଳାରେ ବି ଦର୍ଶନ କରନ୍ତୁ। ଆପଣମାନେ ଆସିଲେ ଏଠି ଏତେ ସୁନ୍ଦର, ଆପଣ ମନ ପୁରା ମୋହିଯିବ। ମାନେ ପାଦ ରଖୁ ରଖୁ ହିଁ ଆପଣମାନେ ସିଦ୍ଧି ପ୍ରାପ୍ତ ହେଇଯିବ। ମାନେ ଏତେ ସୁନ୍ଦର ଫିଲ୍ ହବ, ସେଇଟା ମୁଁ କହିପାରିବିନି। ଆପଣମାନେ ଆସିଲେ ଦର୍ଶନ କଲେ ହିଁ ଜାଣିପାରିବେ।
Hare Rama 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 Hare Hare. Hare Krishna, Hare Krishna, Krishna Hare Hare, Rama Hare Rama, Rama Rama Hare Hare.
ଆପଣମାନେ ଯେତେବେଳେ ଏଇଠି ଆସିବେ, ହାତରେ ଗୋଟେ ମାଳି ଧରିକି ଆସିବେ, ଜପମାଳି। ଆସିଲେ ଏଠି ବସିକିନା ଜପ କରିବେ ଆପଣ, ଏତେ ବଢ଼ିଆ ଲାଗିବ, ଏତେ ବଢ଼ିଆ ଲାଗିବ, କହିହେବନି। ଆସନ୍ତୁ ସମସ୍ତେ ମିଶିକି ଥରେ ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ବୋଲ। ଚୈତନ୍ୟ ମହାପ୍ରଭୁ କି ଜୟ, ତ ରାଧେ ତୋଟା ଗୋପୀନାଥ କି ଜୟ। ହରେ ସୁନ୍ଦର ହେଇଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Hare. Hare Krishna, Hare Krishna, Krishna Hare Krishna, Hare Krishna, Hare Rama, Hare Rama, Hare Rama, Hare.
କାମୁଡ଼ି ଦେବେ କି? ହରି ବୋଲ, କେତେ ସୁନ୍ଦର ହେଇଛନ୍ତି। ଦର୍ଶନ କରନ୍ତୁ ତୋଟା ଗୋପୀନାଥଙ୍କର ଦର୍ଶନ ବହୁତ ହି ବହୁତ ବଢ଼ିଆ। ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ବହୁତ ସାରା ଭକ୍ତି କରନ୍ତୁ, ମାନେ ଶୁଦ୍ଧ ଭକ୍ତି କରନ୍ତୁ, ଦର୍ଶନ କରନ୍ତୁ। ଏଠି ସେମାନେ ବୁଲୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି, ପୁରା କାଉଁ କାଉଁ ହେଇ ଭୋଗଉଛନ୍ତି, ବଢ଼ିଆ ଲାଗୁଛି। ଡର ଲାଗୁଛି ତାଙ୍କ ପାଖକୁ ଯିବା ପାଇଁ। ହରି ବୋଲ। ଆଉ ମୁଁ ଯେତେବେଳେ ଛୋଟ ହେଇଥିଲି, ଆମ ଘର ପାଖରେ ସେ ଗୋଟେ ଥିଲା, ତ ଠିକ୍ ଅଛି, ଏବେ ପ୍ରସାଦ ନେବାର ଟାଇମ୍ ହେଇଗଲାଣି। ଆପଣମାନେ ଯେତେବେଳେ ଆସିବେ, ମାଳା କରିବେ ଏଇଠି। ମାଳା ବସି କଲେ ବହୁତ ସାରା ଆପଣଙ୍କୁ ଦେଖିବେ, ଆପଣ ନିଜେ ଫିଲ୍ କରିବେ କେମିତି ଏଇଠି ମାଳା କରିବାର ମହତ୍ତ୍ୱ କ'ଣ। ଏଇଟା ଗୋଟେ ମାନେ ଏତେ ବଢ଼ିଆ ଗୋଟେ ଏଇଠି ମାନେ ରାଧା ଗୋପୀନାଥର ତତ୍ତ୍ୱ କ'ଣ ଆପଣମାନେ ବୁଝିପାରିବେ, ଆସି ଦର୍ଶନ କଲେ ଜାଣିପାରିବେ। ତ ଆସନ୍ତୁ, ଦର୍ଶନ କରନ୍ତୁ, ଏଠି ପ୍ରସାଦ ବି ନେବେ। ପ୍ରସାଦ ବହୁତ ହି ସ୍ୱାଦିଷ୍ଟ, ଏତେ ସୁନ୍ଦର। ମୁଁ ଥରେ ନେଇଥିଲି, ତ ପୁଣି ଥରେ ଏ ମାସରେ ଆସିଲି ଆଉଥରେ ନେବା ପାଇଁ। ତ ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ଯେଉଁ ଆମର ରାଧାକୁଣ୍ଡ, ଶ୍ୟାମକୁଣ୍ଡ ବି ଦର୍ଶନ ଆସନ୍ତୁ, ମୁଁ କରିଦେବି ଆପଣମାନେ। ହରି ବୋଲ, ହରେ କୃଷ୍ଣ। ହରେ କୃଷ୍ଣ, ହରି ବୋଲ। ରାଧାକୁଣ୍ଡ, ଶ୍ୟାମକୁଣ୍ଡର ଦର୍ଶନ କରନ୍ତୁ ଆପଣମାନେ। ପୂର୍ବରୁ ଯେମିତି କହିଥିଲି ଆପଣମାନଙ୍କୁ, ଏଇଟା ହେଉଛି ଆମର ଗୋବର୍ଦ୍ଧନ। ତ ଯେଉଁମାନେ ଆସିଛନ୍ତି ଜଣେଇବେ, ଯେଉଁମାନେ ନ ଆସିଛନ୍ତି ଆଉ ଥରେ ଜଣେଇବେ, ଯେଉଁମାନେ ଆସିଛନ୍ତି ଆଉ ପୁଣି ଥରେ ଆସନ୍ତୁ। ଯେତେ ମାନେ ସତ କହୁଛି, ମାନେ ମୁଁ ମୋ ହୃଦୟର କଥା କହୁଛି, ମାନେ ରାଧା ଗୋପୀନାଥଙ୍କୁ ଆପଣ ଦର୍ଶନ କରିବେ ତୋଟା ଗୋପୀନାଥରେ। ଏଇଠି ଆପଣ ଦର୍ଶନ କରିବେ ତୋଟା ଗୋପୀନାଥକୁ, ମାନେ ମୁଁ ରାଧା ଗୋପୀନାଥ ହେଇଯାଉଛି। ହରି ବୋଲ। ତୋଟା ଗୋପୀନାଥଙ୍କୁ ଦର୍ଶନ କରିବେ, ତାର ମାନେ ମହତ୍ତ୍ୱ ବହୁତ, ମାନେ ସେଇଟା କହିହେବନି। ଆପଣମାନେ ଖାଲି ଯେଉଁମାନେ ଦର୍ଶନ କରିଛନ୍ତି ସେମାନେ ଜାଣିଛନ୍ତି କେତେ ଏତେ ବଢ଼ିଆ ଫିଲ୍ ହେବ ଆପଣମାନଙ୍କୁ। କେତେ ସୁନ୍ଦର ଭଗବାନ ବସିଛନ୍ତି ପୁରା ଏମିତି। ହରି ବୋଲ। ମୋତେ ଖାଲି ମାନେ ମୁଁ ଯେତେ ଥର ପୁରୀ ଆସିବି, ସବୁବେଳେ ଆସିବି ଏଠିକି ଦର୍ଶନ କରିବା। ହରେ କୃଷ୍ଣ, ହରି ବୋଲ। ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ କି ଜୟ, ତୋଟା ଗୋପୀନାଥ କି ଜୟ, ଶ୍ରୀକ୍ଷେତ୍ର ଧାମ ପୁରୀ କି ଜୟ, ରାଧେ ଶ୍ୟାମ କି ଜୟ, ଶ୍ୟାମ କୁଣ୍ଡ କି ଜୟ, ରାଧା କୁଣ୍ଡ କି ଜୟ। ଜୟ ଜୟ ଶ୍ରୀ ରାଧେ, ରାଧେ ଶ୍ୟାମ। ହରି ବୋଲ। ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ, ଶ୍ରୀକ୍ଷେତ୍ର ଧାମ ପୁରୀ କି ଜୟ, ଜୟ ଜଗନ୍ନାଥ। ହରି ବୋଲ, ହରେ କୃଷ୍ଣ। ଶ୍ରୀ ଶ୍ରୀ ତୋଟା ଗୋପୀନାଥ କି ଜୟ। ଦେଖନ୍ତୁ ଏଣ୍ଟ୍ରାନ୍ସ। ଆପଣମାନେ ଆସିଲା ବେଳେ, ପୁରୀକୁ ଗଲାବେଳେ, ମାନେ ସି ବିଚ୍କୁ ଗଲାବେଳେ, ମାନେ ପୁରୀର ମନ୍ଦିର ଠାରୁ ମାତ୍ର 3 କିଲୋମିଟର ଦୂରରେ ଏଇଟା ଅଛି। ଦର୍ଶନ କରନ୍ତୁ, କେତେ ସୁନ୍ଦର ହେଇଛି। ମାନେ ବୃନ୍ଦାବନରେ ଯାହା କିଛି ଅଛି, ଏଇଠି ସବୁ ସେମ୍ ଅଛି। ଆପଣ ଆସିଲେ ମାନେ ସବୁଠୁ ବଡ଼ କଥା ହେଲା ଆପଣମାନେ ଭଗବାନଙ୍କୁ ଦର୍ଶନ କରିବେ, ତୋଟା ଦର୍ଶନ କରିବେ, ଏତେ ସୁନ୍ଦର ଦର୍ଶନ ହେବ ସେଇଟା ହିଁ। ତାପରେ ଭାବିବେ କେତେ ସୁନ୍ଦର ଦର୍ଶନ, ତାପରେ ମୋତେ କହିବେ। ଦେଖନ୍ତୁ, ଏଇଠି କିଛି ଜଣ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି, ପୁରୀରେ ଧାମରେ ବାସ କରୁଛନ୍ତି, ଫିର୍ ବି ଜାଣନ୍ତିନି। ତ କହିଥିଲେ କିଛି ଜଣ, ଫିର୍ ବି ଯେଉଁମାନେ ଜାଣିଲେ ତ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଆସନ୍ତୁ, ବହୁତ ସାରା ଦର୍ଶନ କରନ୍ତୁ, ବହୁତ ସାରା ଦର୍ଶନ କରନ୍ତୁ। ଖରାରେ ଏତେ ଜୋରରେ ହେଉଛି ଯେ କିଛି କହି ହେଉନି। ଆଜି ବହୁତ ଏନର୍ଜି ପୁରା ଲୋ ଅଛି ମୋର, ମାନେ ଫିର୍ ବି ଭଗବାନଙ୍କ ଦର୍ଶନ ବହୁତ ବଢ଼ିଆ। ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ରାଧେ। କେତେ ବଢ଼ିଆ।